ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକାର ଏ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚିଛୁ ଚାନ୍ଦିପୁର, ଚାନ୍ଦିପୁର ବେଳାଭୂମି। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ଅଛୁ, ଷ୍ଟାଣ୍ଡରେ ଯିବା ଚାନ୍ଦିପୁରକୁ। ସନ୍ଧ୍ୟା ହେଇଗଲାଣି, ଦେଖିବା ସମୁଦ୍ର ପାଣି ପହଞ୍ଚିଥିବ କି ନାହିଁ। କାହିଁକି ଦିନବେଳେ ଏଠି ସମୁଦ୍ର ପାଣି ଆପଣ ଦେଖିବା ପାଇଁ ପାଇବେ ନାହିଁ, ସନ୍ଧ୍ୟା ହେଲେ ଯାଇକି ଦେଖିବା ପାଇଁ ପାଇବେ। ତେଣୁକି ଆମେ ଜାଣି ଶୁଣିକି ସନ୍ଧ୍ୟା କରିକି ଆସିଛୁ, ସମୁଦ୍ର ପାଇଁ କେମିତି ଜୁଆର ଆଉ ଭଟ୍ଟା କେମିତି ହୁଏ ତାର ପ୍ରତ୍ୟକ୍ଷ ଅନୁଭୂତି ନେବା ପାଇଁ। ତ ଚାଲନ୍ତୁ ଦେଖିବା ତାହେଲେ ବର୍ତ୍ତମାନ ସମୁଦ୍ର କୂଳକୁ ଯିବା, ସମୁଦ୍ର କୂଳରେ ଦେଖିବା ଆମର ସମୁଦ୍ର ପାଣି ଆସୁଛି କି ନାହିଁ। ଦେଖନ୍ତୁ କେତେ ସୁନ୍ଦର ବସିବା ପାଇଁ କରାହେଇଛି, ସ୍ଥାନ କରାହେଇଛି। ଯିବା ବର୍ତ୍ତମାନ ସମୁଦ୍ର କୂଳକୁ। ଏ ରାସ୍ତା ଅଛି ଏପଟେ, ଏଇ ରାସ୍ତା ଦେଇକି ଯିବା ସମୁଦ୍ର କୂଳ। ଦେଖିବା ସମୁଦ୍ର ପାଣି ପହଞ୍ଚିଲାଣି କି ନାହିଁ। ଦୋକାନ ବସିଗଲାଣି ଦେଖନ୍ତୁ, ସନ୍ଧ୍ୟା ହେଲେ ଦୋକାନ ବସିଛି ସବୁ ସମୁଦ୍ର କୂଳରେ। ତେଣୁ ଦୋକାନ ସବୁ ବସିଗଲାଣି ଚାରିଆଡ଼େ। ବିଭିନ୍ନ ପ୍ରକାର ଦେଖନ୍ତୁ ଦୋକାନ ବସିଗଲାଣି, ସବୁ ଜିନିଷ ଆପଣ ପାଇପାରିବେ। ଏପଟେ ଦୋକାନ ଅଛି। ପଇଡ଼ ଦେଖିବେ କି ପଇଡ଼ ଯଦି ପିଇବା ତାହେଲେ ଏଠି ପଇଡ଼ ଆଭେଲେବୁଲ୍ ସର୍ବଦା, ପଇଡ଼ ପିଇପାରିବେ। ସମୁଦ୍ରରେ ତ ଦେଖା ଦର୍ଶନ ନାହିଁ। ଆମେ ଅଲରେଡ଼ି ପହଞ୍ଚିଗଲୁ ସି ବିଚ୍କୁ, କିନ୍ତୁ ସମୁଦ୍ର ପାଣିର ଦେଖା ନାହିଁ। ଦେଖନ୍ତୁ ସେପଟେ ଅଛି ସମୁଦ୍ର, ସେପଟୁ ସମୁଦ୍ରରୁ ଆସିବ ପାଣି। ଦେଖନ୍ତୁ ସମୁଦ୍ର କୂଳରୁ ଆମେ କେତେ ଦୂର ଆସିଲୁଣି, କିନ୍ତୁ ସମୁଦ୍ର ପାଣିର ଦେଖା ନାହିଁ। ଆଉ ଟିକେ ଭିତରକୁ ଯିବା, କିନ୍ତୁ ସବୁ ଉଠା ଦୋକାନ, ଫାଷ୍ଟଫୁଡ଼ ଦୋକାନ ସବୁ ବସେଇ ସାରିଲେଣି ତାଙ୍କର ବେପାର ପାଇଁ। ଦେଖନ୍ତୁ ଏପଟେ ତ ଠିକ୍ ଅଛି, ଆଗକୁ କେମିତି ଅଛି ଦେଖିବା। ଏପଟେ ଦେଖନ୍ତୁ ସମୁଦ୍ରର ପାଣି ଦ୍ୱାରା କେମିତି ଆମର ମାଟି ହେଇଛି, ପୁରା ଚିକିଟା ମାଟି ହେଇଯାଇଛି, ଗୋଡ଼ ମଧ୍ୟ ପଶୁନି, ଓଦା ଓଦା ଅଛି, ଟିକେ ପାଣି ପାଣି ଅଛି, ପୁରା ଶୁଖିନି। ସେପଟକୁ ଦେଖନ୍ତୁ, ଯେତେ ଦୂର ଦେଖାଗଲେ ବି ଆଉ ପାଣି ଦେଖାଯାଉନି। ଯୁଆଡ଼େ ଦେଖିବେ ପୁରା ପାଣି ସହିତ କାଦୁଅ ମିଶା ବାଲି। ଦେଖନ୍ତୁ ଚାରିଆଡ଼େ। ତ ସେପଟେ ଦୂରରେ ଆମର କ୍ରିକେଟ ଖେଳୁଛନ୍ତି ସମୁଦ୍ର ବାଲିରେ। ଯେହେତୁ ପାଣି ନାହିଁ, ଶୁଖିଯାଇଛି, ତେଣୁ ସେମାନେ କ୍ରିକେଟ ଖେଳରେ ବ୍ୟସ୍ତ। ଠିକ୍ ଅଛି, ତାଙ୍କର ବି ଭଲ। ରାତିରେ ପାଣି ଆସିବ, ଦିନ ବେଳେ ଛାଡ଼ିଯିବ, କ୍ରିକେଟ ଖେଳି ସାରିବେ ପୁଣି ପାଣି ଆସିବ। ସମସ୍ତଙ୍କର ୟୁଜ୍ ହେଉଛି, ମିଶି ମିଶାକି ସମସ୍ତେ ୟୁଜ୍ କରୁଛନ୍ତି, କାହାରି ମନ ଦୁଃଖ ନାହିଁ। ଦେଖନ୍ତୁ କେତେ ଦୂରକୁ ଦୂର ପର୍ଯ୍ୟନ୍ତ ଲୋକ ଯାଇଛନ୍ତି, କିନ୍ତୁ ପାଣିର ବର୍ତ୍ତମାନ ସୁଦ୍ଧା ଦେଖା ଦର୍ଶନ ନାହିଁ। ଦେଖାଯାଉ କେତେବେଳେ ପାଣି ପହଞ୍ଚୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ସମୁଦ୍ର ଭିତରକୁ, ଦେଖିବା କେତେ ଦୂରରେ ଆମର ପାଣି ଅଛି। କାହିଁକି ଆମେ କୂଳରେ ଢେର ସମୟ ଅପେକ୍ଷା କଲୁଣି, ପାଣିର ଦେଖା ଦର୍ଶନ କିଛି ମିଳିଲା ନାହିଁ। ତେଣୁ ଯାଉଛି ମୁଁ ସମୁଦ୍ର ପାଣି ପାଖକୁ ଯାଉଛି ବର୍ତ୍ତମାନ। ସମୁଦ୍ର ପାଣି ଯେହେତୁ ଆମ ପାଖକୁ ପହଞ୍ଚିଲା ନାହିଁ, ତେଣୁ ଆମେ ଯିବା ତାଙ୍କ ପାଖକୁ। ଆଉ ଯିଏ ହେଲେ ବି ଗଲେ ଯାଇକି ଟିକେ ଭେଟ ଘାଟ ହେଇକି ଆସିବା।
ଦେଖନ୍ତୁ, ଲୋକମାନେ କେତେ କେତେ ଭିତରକୁ ଯାଇଛନ୍ତି। ପ୍ରାୟ ସେତିକି ଭିତରେ ପାଣି ଥିବ ଭଳିଆ ଲାଗୁଛି। ଦେଖିବା କେତେ କିଲୋମିଟର କି କେତେ ଦୂରରେ ଆମର ପାଣି ମିଳୁଛି, ଦେଖିବା। ଆଉ ଚାଲନ୍ତୁ। ପାଣି ଦେଖନ୍ତୁ, ତଳ କେମିତି ଦେଖାଯାଉଛି ପାଣି ପୁରା। ଦେଖନ୍ତୁ, ଯେତେବେଳେ ଭଟା ହେଲା ପାଣି ଆମର ଅଛି ଏଗୁଡ଼ା, କିଛି କିଛି ସେ ପାଣି ଛାଡ଼ି ଦେଇକି ଯାଇଛି, ନହେଲେ ଲୋକ ଜାଣିବେ କେମିତି ସମୁଦ୍ର ପାଣି ଆସେ ବୋଲିକି। ତେଣୁ ସମସ୍ତଙ୍କର ସୂଚନା ପାଇଁ ସେ ଜଣାଇ ଦେଇଛି ଯେ ହଁ, ମୁଁ ଆସେ, ଅପେକ୍ଷା କର ଟିକେ ମୋତେ। ଏସବୁ ପାଣି ଅଛି, ଦେଖିପାରୁଥିବେ, କିନ୍ତୁ ପାଣି ମୁଖ୍ୟ ପାଣି ଦୂରରେ ଯାଇକରି ଅଛି। ପହଞ୍ଚିଯିବା ଆମେ ସେ ପାଖକୁ, ଦେଖିବା ଆଉ କେତେ ରାସ୍ତା ଯିବା ପାଇଁ ପଡ଼ୁଛି। ଦେଖନ୍ତୁ, ଲୋକମାନେ ସବୁ ଫେରିଲେଣି ସମୁଦ୍ର ପାଣି ପାଖରୁ। ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ପାଖାପାଖି ପହଞ୍ଚି ଗଲୁଣି। ଆପଣ ଦେଖିପାରୁଥିବେ ପାଣି, ଆଉ ଅଳ୍ପ ରାସ୍ତା ଅଛି, ପାଣି ପାଖକୁ ପହଞ୍ଚିଯିବା। ଦେଖନ୍ତୁ, ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ପଳେଇ ଆସିଲୁଣି ପାଣିର। ଆପଣମାନେ ଦେଖିପାରୁଥିବେ ପାଣି ସବୁ, କିନ୍ତୁ ମୁଖ୍ୟ ପାଣିକୁ ବର୍ତ୍ତମାନ ସୁଦ୍ଧା ଆମେ ପହଞ୍ଚିନୁ। ସମୁଦ୍ରର ମୁଖ୍ୟ ପାଣି ଆହୁରି କିଛି ବାଟ ଅଛି। ଏଇଟା ବୋଧେ ଜଷ୍ଟ କିଛି ସମୟ ପୂର୍ବରୁ ଭଟା ହେଇକି ପାଣି ଯାଇଛି, ତେଣୁକି ଏଗୁଡ଼ାରେ ପାଣି ସବୁ ଅଛି। ଦେଖନ୍ତୁ ପାଣି, ଜାଣିପାରୁଥିବେ ଆପଣମାନେ। ଅନ୍ଧାର ହେଇଗଲାଣି, ତେଣୁକି କ୍ଲିଅର ଜଣାପଡ଼ୁନି, କିନ୍ତୁ ଏଇଠି ଦେଖିଦିଅନ୍ତୁ, ଦେଖନ୍ତୁ ପାଣି ଜାଣିପାରୁଥିବେ। ଆମର ମିଶନ ଟୁ ସମୁଦ୍ର ପାଣି ସକ୍ସେସ୍ ହେଇଗଲା ଭଳିଆ ଲାଗୁଛି। ଦେଖନ୍ତୁ ପାଣିର ଢେଉ, ଆପଣମାନେ ଜାଣିପାରୁଥିବେ। ଏ ହେଲା ସମୁଦ୍ର ପାଣି। ଏଇଠି କିଛି ଅଛି ପାଣି, ତାପରେ ପୁଣି ଶୁଖିଲା ଅଛି। ଦେଖନ୍ତୁ, ପୁଣି ଏପଟେ ଶୁଖିଲା, ଆଉ କିଛି ବାଟ ଯିବା ପାଇଁ ପଡ଼ିବ। ମୁଁ ଭାବୁଥିଲି ଏଠି ପହଞ୍ଚିଗଲୁ ଆମେ ପାଣି ପାଖକୁ, ଏ ପାଣି, କିନ୍ତୁ ଏଟା ନାହିଁ। ଟିକେ ବୋଧେ ଟିକେ ଖାଲ ଅଛି, ତେଣୁ ପାଣି ଜମି ଯାଇଛି। ପୁଣି ଆଉ କିଛି ବାଟକୁ ଯିବା ପାଇଁ ପଡ଼ିବ। ଚାଲନ୍ତୁ, ଚାଲ ଯିବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି କେବେ ଆସିଥିବେ ଚାନ୍ଦିପୁର ବେଳାଭୂମିକେ, କେଉଁ ସମୟରେ ଆସିଥିଲେ ଏବଂ ସେ ସମୟରେ ଆପଣ ଏ ଯେଉଁ ସମୁଦ୍ରର ପାଣିର ଯେଉଁ ଅନୁଭବଟା ନେଇଛନ୍ତି କି ନାହିଁ ଟିକେ ଜଣାଇବେ। ସମୁଦ୍ର କୂଳରେ ଯଦି ସମୁଦ୍ର କୂଳରେ ନେଇନାହାନ୍ତି, ସମୁଦ୍ର ଭିତରକୁ କେତେ ପାଖାପାଖି ଦୂର ଆସିଛି କି ସମୁଦ୍ର ପାଣି ସହିତ ଆପଣଙ୍କର ଭେଟ ହେଇଥିଲା, ନିହାତି କମେଣ୍ଟ କରିକି ଜଣାଇବେ। ଆମେ ତ ଆହୁରି ଚାଲିଛୁ, ଦେଖିବା ଆଉ କେତେ ବାଟ ଅତିକ୍ରମ କଲା ପରେ ପାଣି ସହିତ ଆମର ଭେଟଘାଟ ହେବ। ଦେଖନ୍ତୁ, ପାଟି କେତେ କରୁଛନ୍ତି ପିଲାମାନେ। ସମୁଦ୍ର ପାଣି ବୋଧେ ସେମାନେ ପାଇଯାଇଛନ୍ତି, ତେଣୁକି ପୁରା ଜୋରଦାର ପାଟି କରୁଛନ୍ତି। ଆଉ ସେ ସମୁଦ୍ର ଢେଉ ସହିତ, ପାଣି ସହିତ ଯେଉଁ ମାନେ ଗୋଟେ ତାଙ୍କର ଆଗ୍ରହ ଥିଲା, ଉତ୍କଣ୍ଠା ଥିଲା, ସେମାନେ ତାକୁ ଏଇ ପାଟି ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ଯେଉଁ ଭେଟ ତାଙ୍କର ହେଲା, ଖୁସି ହେଲା ଯେଉଁ ସମୁଦ୍ର ପାଣି ସହିତ ଭେଟିକି, ତାଙ୍କର ସେଥିରେ ବହୁତ ଖୁସି ଏବଂ ସେଥିପାଇଁ ଆନନ୍ଦ ଉଲ୍ଲାସରେ ସେମାନେ ପାଟି କରିକି ତାକୁ ଉପଭୋଗ କରୁଛନ୍ତି ସେଇ ସମୟଟାକୁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଅନ୍ଧାର ହେଇଗଲା, ତେଣୁ ଆଉ ଭିତରକୁ ଯାଇ ହେବନି। ଆହୁରି ପାଖାପାଖି 1-1.5 କିଲୋମିଟର ଦୂର ଅଛି କହିଲେ ପାଣି, ତେଣୁକି ଆମେ ଏଇଠୁ ଫେରି ଯାଉଛୁ। କାହିଁକି ଏତେ ଅନ୍ଧାରରେ ପୁରା ଚୁପଚାପ ଜାଗାରେ, ସୁନସାନ ଏରିଆରେ ଯିବାକୁ ବି ଭୟ ଲାଗିବ। ଦେଖନ୍ତୁ ଆମେ କେତେ ବାଟ ପଳେଇ ଆସିଛୁ। ସେଇ ଗୋଟେ ଲାଇଟ୍ ଦେଖାଯାଉଛି, ସେଇଟା ହେଉଛି କୂଳ। ଆମେ ସେ କୂଳରୁ ପାଖାପାଖି 1.5 କିଲୋମିଟର ପାଖାପାଖି ଚାଲିକି ପଳେଇ ଆସିଛୁ, କିନ୍ତୁ ପାଣିର କୌଣସି ଦେଖା ମିଳିଲାନି। ଆଉ ଅନ୍ଧାର ବି ହେଇଗଲା। ଆଉ ଅନ୍ଧାର ଭିତରକୁ ଟିକେ ଅଜଣା ଜାଗାରେ ଯିବା ପାଇଁ ନିଶ୍ଚିତ ଭାବରେ ଭୟ ଲାଗିବ।
ତେଣୁକି ବର୍ତ୍ତମାନ ଆମେ ରିଟର୍ଣ୍ଣ ଫେରିଯାଉଛୁ କୂଳକୁ। ମିଶନ ଆମର ବର୍ତ୍ତମାନ ଅଧାରେ ସ୍ଥଗିତ କରିଦେଇଛୁ। ଆଉ କ'ଣ କରିବା, ଅନ୍ଧାର ହେଇଗଲା, ତେଣୁ ଆପଣମାନଙ୍କୁ ଆଉ ସମୁଦ୍ର ପାଣି ଦେଖେଇ ହେଲାନି। କୂଳର ଲାଇଟ୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କୂଳର ଲାଇଟ୍ ଗୁଡ଼ା ସମୁଦ୍ର କୂଳର।